ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 11/11/2024, ରିସେଣ୍ଟଲି ଆପଣଙ୍କର ନଭେମ୍ବର 11 ତାରିଖରେ ଗୋଟେ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି। କାର୍ଯ୍ୟକାଳ ସ୍ମାରକ, ସରକାରୀ କର୍ମଚାରୀ ମହିଳା କର୍ମଚାରୀଙ୍କୁ ଅତିରିକ୍ତ ସାମୟିକ ଛୁଟି ପ୍ରଦାନ ପାଇଁ ବର୍ତ୍ତମାନ ସମୟରେ ନୋଟିସ୍ ଜାରି କରାଗଲା। ଏ ନୋଟିସ୍ ନମ୍ବର ରହିଛି 30993, ଓଡ଼ିଶା ସରକାର ଅର୍ଥ ବିଭାଗ ବା ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ। କାର୍ଯ୍ୟାଳୟ ସ୍ମାରକରେ ଏଠି କ୍ଲିଅରଲି କୁହାଯାଉଛି, ଦେଖନ୍ତୁ, ମହିଳାମାନଙ୍କର ମାସିକ ଋତୁସ୍ରାବ ସମୟରେ ହେଉଥିବା ଶାରୀରିକ ଅସୁବିଧାକୁ ବିଚାରକୁ ନେଇ ରାଜ୍ୟ ସରକାର ରାଜ୍ୟ ସରକାରୀ ମହିଳା କର୍ମଚାରୀଙ୍କ ପାଇଁ ପ୍ରତିବର୍ଷ ବା ପ୍ରଚଳିତ 10 ଦିନର ସାମୟିକ ଛୁଟି ଓ 5 ଦିନର ସ୍ୱତନ୍ତ୍ର ସାମୟିକ ଛୁଟି ବ୍ୟତୀତ 12 ଦିନର ଅତିରିକ୍ତ ସାମୟିକ ଛୁଟି ମାସକୁ ଗୋଟିଏ ଦିନ ହିସାବରେ ନିମ୍ନମତେ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଆଉ 12 ଦିନ ଅଧିକା ଛୁଟି। ରାଜ୍ୟ ସରକାରୀ ମହିଳା କର୍ମଚାରୀମାନେ 55 ବର୍ଷ ବୟସ ପୂରଣ ହେବା ପର୍ଯ୍ୟନ୍ତ ଏହି ଅତିରିକ୍ତ ସାମୟିକ ଛୁଟି ଲାଭ କରିପାରିବେ। ଗୋଟିଏ ମାସର ଛୁଟି ଉକ୍ତ ମାସ ଭିତରେ ନେବାକୁ ପଡ଼ିବ। ଅଣ ଉପଲବ୍ଧ ଛୁଟି ପରବର୍ତ୍ତୀ ମାସକୁ ନିଆଯାଇପାରିବ ନାହିଁ। ଏତଦ୍ୱାରା ଅର୍ଥ ବିଭାଗର ସ୍ମାରକ ସଂଖ୍ୟା 6466 12/3/2024କୁ, ଯାହା ରାଜ୍ୟ ସରକାରୀ ମହିଳା କର୍ମଚାରୀଙ୍କୁ ପ୍ରଚଳିତ 10 ଦିନର ସାମୟିକ ଛୁଟି ଓ 5 ଦିନର ସ୍ୱତନ୍ତ୍ର ସାମୟିକ ଛୁଟି ବ୍ୟତୀତ 10 ଦିନର ଅତିରିକ୍ତ ସାମୟିକ ଛୁଟି ପ୍ରଦାନ ଉପରେ ଥିଲା, ତାହା ବାତିଲ କରାଗଲା। ଏହା ପ୍ରକାଶିତ ତାରିଖ ଠାରୁ କାର୍ଯ୍ୟକାରୀ ହେବ। ରାଜ୍ୟପାଳଙ୍କର ଯାହାକି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଆଦେଶ କ୍ରମେ ଏଇଟା ବର୍ତ୍ତମାନ ମନାଗଲା। ମୋଟ ଉପରେ ରାଜ୍ୟ ସରକାରୀ ମହିଳା କର୍ମଚାରୀଙ୍କୁ ଅତିରିକ୍ତ ସାମୟିକ ଛୁଟି ପାଇଁ ନୋଟିସ୍। ନିଶ୍ଚିତ ଭାବରେ ଯେଉଁଟାକି ଆମେ ଜାଣିଛୁ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯେଉଁଠାରେ ମହିଳାମାନଙ୍କୁ ପୂଜା କରାଯାଏ ସେଠାରେ ଦେବତାମାନେ ପୂଜା ପାଆନ୍ତି। ତ ସେଇ ଆଧାରରେ ଏଭଳି ଅସୁବିଧା ସମୟରେ ନିଶ୍ଚିତ ଭାବରେ ସରକାରୀ ଛୁଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସମସ୍ତଙ୍କ ପାଇଁ ଗୋଟିଏ ଖୁସି ଖବର, ରାଜ୍ୟ ସରକାର ଯାହାକି ପୂର୍ବରୁ ଡିକ୍ଲେୟାର କରିଥିଲେ, ଏବେ ଘୋଷଣା ହେଲା। ଏହାର PDF file ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେବେ, ଆପଣ ଜଏନ୍ ହୁଅନ୍ତୁ। ଆଉ ସବୁବେଳେ ଏଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।